ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ତୁଳସୀ ପତ୍ର ସହ କ'ଣ ମିଶାଇ ଖାଇଲେ ଥଣ୍ଡା ସର୍ଦ୍ଦି ଭଲ ହୁଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଲେମ୍ବୁ, ଅପସନ୍ ଡି ହଳଦୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମହୁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ନିୟମିତ କେଉଁ ଜୁସ୍ ପିଇଲେ ଲିଭର ସୁସ୍ଥ ରହେ? Option A tomato, option B beet, option C ଗାଜର, ଅପସନ୍ ଡି କମଳା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗାଜର। ତୃତୀୟ ପ୍ରଶ୍ନଟି ହେଉଛି, କ୍ଷୀର ସହ କ'ଣ ମିଶାଇ ପିଇଲେ ରକ୍ତ ବଢ଼େ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ହଳଦୀ, ଅପସନ୍ ସି ଖଜୁରୀ, ଅପସନ୍ ଡି ଲୁଣ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଖଜୁରୀ। ଚତୁର୍ଥ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ଗଧକୁ ପୂଜା କରନ୍ତି? Option A Rajasthan, option B Odisha, option C Bihar, option D Goa. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରାଜସ୍ଥାନ। ପଞ୍ଚମ ପ୍ରଶ୍ନଟି ହେଉଛି, ପାନ ମଧୁରୀ ସହ କ'ଣ ଖାଇଲେ ସ୍ମରଣ ଶକ୍ତି ବଢ଼େ? ଅପସନ୍ ଏ କ୍ଷୀର, ଅପସନ୍ ବି ମହୁ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଗୁଡ଼। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କ୍ଷୀର। ଷଷ୍ଠ ପ୍ରଶ୍ନଟି ହେଉଛି, ଭାରତରେ କାହା ଗାଡ଼ିରେ ନମ୍ବର ପ୍ଲେଟ୍ ରହିନଥାଏ? ଅପସନ୍ ଏ ଗୃହମନ୍ତ୍ରୀ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାଷ୍ଟ୍ରପତି। ସପ୍ତମ ପ୍ରଶ୍ନଟି ହେଉଛି, ଅଧିକ ଚିକେନ୍ ଖାଇଲେ କ'ଣ ଶୀଘ୍ର ବଢ଼େ? ଅପସନ୍ ଏ ମୋଟାପଣ, ଅପସନ୍ ବି ରକ୍ତ, ଅପସନ୍ ସି ବୀର୍ଯ୍ୟ, ଅପସନ୍ ଡି କୋଲେଷ୍ଟ୍ରଲ୍। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୋଟାପଣ। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସବୁଠୁ ଅଧିକ ଭୂମିକମ୍ପ ହୁଏ? Option A Japan, option B Bharat, option C Africa, option D Nepal. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜାପାନ। ନବମ ପ୍ରଶ୍ନଟି ହେଉଛି, ମଦ ପ୍ରସ୍ତୁତ ପାଇଁ କେଉଁ ଫଳ ବ୍ୟବହାର କରାଯାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କଦଳୀ, ଅପସନ୍ ସି ଆମ୍ବ, ଅପସନ୍ ଡି ସେଓ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଙ୍ଗୁର। ଦଶମ ପ୍ରଶ୍ନଟି ହେଉଛି, ବାରମ୍ବାର ପରିସ୍ରା ଲାଗୁଥିଲେ ଭଜା ବୁଟ ସହ କ'ଣ ଖାଇଲେ ଆରାମ ମିଳେ? ଅପସନ୍ ଏ ମହୁ, ଅପସନ୍ ବି କଦଳୀ, ଅପସନ୍ ସି ଗୁଡ଼, ଅପସନ୍ ଡି ଦହି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୁଡ଼। ଏହିପରି ନୂଆ ନୂଆ ସାଧାରଣ ଜ୍ଞାନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।